ତମେ ଦେଖିପାରୁଥିବ, ଏନ ଗଣେଶ ମୂର୍ତ୍ତି ପୁରା ରୁଦ୍ରାକ୍ଷ ମାଲା ହିସାବରେ ପୁରା ବନା ହେଇଛି। ଇନ ପୁରା ସବୁ ବର୍ଷ ଗୋଟେ ଅଲଗା ଅଲଗା ହିସାବରେ, ତାର ମାନେ କେ ଥର ନଡ଼ିଆରେ ବନା ହେବା, କେନ୍ ଥର ରୁଦ୍ରାକ୍ଷରେ ବନା ହେଇଛି। ବହୁତ ବଢ଼ିଆ ଅଛି ଏଇଟା ପାଇକମାଲ କଲୋନୀ ପଡ଼ାରେ ଦେଖିପାରୁଥିବ।
ଗଣେଶକେ ଦେଖେଇଦେବ। ଏଟା ଦେଖ ଗଣେଶ ବୋଲିକରି।
ଅଟକେ ଦେଖ ଭିଡିଓ। ଇଆଡ଼େ ଟିକେ ପଲେଇ ଆସ।
ରୁଦ୍ରାକ୍ଷ ମାଲାରେ ଗଣେଶ ମୂର୍ତ୍ତି ତିଆରି ହେଇଛି। ଇନ ପୁରା ୟୁନିକ୍ ୟୁନିକ୍, ସବୁ ବର୍ଷ ଗୋଟେ ଅଲଗା ଅଲଗା ହିସାବରେ ତାର ମାନେ ଗଣେଶ ମୂର୍ତ୍ତି ତିଆରି ହେଇଛି। ଏଟା ଆମର ପାଇକମାଲ କଲୋନୀ ପଡ଼ା।
ଆମେ ଏଟା ସବୁବେଳେ ଚେଷ୍ଟା କରୁ, ସବୁବେଳେ ମାନେ ଗୋଟେ ଗୋଟେ ନୂଆ କିଛି ଦେଖାବାର୍ ଲାଗି ଚେଷ୍ଟା କରସୁଁ। ଆଉ ଭଲ୍ ହେଇକରି ହେଇପାରତା। ବାକି ଆମର ଇନ ଛୋଟ ପଡ଼ାଟେ, କଲେକ୍ସନ୍ ବେଶୀ ନାଇଁ ଆସେ, ଆମେ ଆଉ ବାହାରିଆ କଲେକ୍ସନ୍ କିଛି ନାଇଁ କରୁ। ଆମ ପିଲାମାନଙ୍କର ଯେନ୍ଟା ଆସି ଆମେ ନିଜର ହାତରୁ ବାହାର କରିକି ଏଇଟା ସବୁ କରସୁଁ। ଆଉ ଇ ବର୍ଷ ଟିକେ ଅଛେ, ଆସନ୍ତା ବର୍ଷ ଚେଷ୍ଟା କରସୁଁ ଆଉ ବେଶୀ ବଡ଼ କରି। ଆଉ ଆସନ୍ତା ବର୍ଷ ତ ଭାବୁଛୁଁ 50 ଫୁଟ ଗୋଟେ ମୂର୍ତ୍ତିଟେ ବନାବୁ ବୋଲିକରି। ଆଉ 2023ରେ ଗୋଟେ ବନା ହେଇଥିଲା, ନଡ଼ିଆରେ ସେଟା ବନା ହେଇଥିଲା, 25 ଫୁଟ ମୂର୍ତ୍ତି ବନା ହେଇଥିଲା, ଯେନ୍ଟାକି ଏଠାନୁ 10 କିଲୋମିଟର ଅଛି ଅମଠି ନୂଆ, ଅମଠି ନୂଆ ତକ୍ ମାନେ ଠିଆ ହେଇକରି ସେ ପ୍ରଦର୍ଶନ କରାହେଇଥିଲା। ଇ ବର୍ଷ ବି ଏନ୍ତା ଭାବୁଛୁଁ, ଯେନ୍ ଆମର 11,000 ନେଇକରି ଗଣେଶ, ଯେନ୍ ରୁଦ୍ରାକ୍ଷ ଗଣେଶ ବନା ହେଇଛେ, ମାନେ ରନିଂ କରି କରି ଯିବା, ସେ ଚାଲିକି ତାକେ କେନ୍ସି ଗାଡ଼ି ଲୋଡ୍ କରା ନାଇଁ, ହେନ୍ତା ଚକା ଫିଟିଂ କରାହେଇଛେ। ଆଉ ଦୁଲଦୁଲି ସାଙ୍ଗେ ପ୍ରଦର୍ଶନ କରୁ ଧମାକା ହିସାବରେ।
ଇ ଯେନ୍ ଗଣେଶ ମୂର୍ତ୍ତି ବନିଛେ, ହେତିନ୍ କେତେଟା ରୁଦ୍ରାକ୍ଷ ମାଲା ଲାଗିଛି?
11,000 ପ୍ଲସ୍ ଲାଗିଛେ।
ଗଣେଶ ପୂଜା ଯେନ୍ ହଉଛେ, ଇନୁ ପ୍ରୋଗ୍ରାମଟା କାଣା କରାହେଇଛେ, କାଣା ଆନବ?
ପ୍ରୋଗ୍ରାମ ବୋଲେ ଆମେ ବାହାରିଆ ପ୍ରୋଗ୍ରାମ ତ କିଛି ନାଇଁ ରଖି, ଯେନ୍ଟାକି ନାଚ ହେଲା, ଦଣ୍ଡ ହେଲା, କି ବୈଠକ ହେଲା, କି 50% ଲୋକ ଦେଖି ଆସୁନ୍, 50% ଲୋକ ପସନ୍ଦ ନାଇଁ କରନ୍ ସବୁ ଜିନିଷ। ହେଲା ବେଲେ ନୂଆଖାଇ ଭେଟଘାଟ ରଖିଛୁ 30 ତାରିଖ ଦିନ। 30 ତାରିଖ ଦିନ ଆମର 2 ବଜେ ଷ୍ଟାର୍ଟ ହେବା ପ୍ରୋଗ୍ରାମ, ଯେନ୍ଟାକି ଆମର ଛୁଆମାନଙ୍କ ପ୍ରତିଯୋଗିତା ଅଛି, ଲେଡ଼ିଜ୍ ମାନଙ୍କର ଲାଗି ଅଛି, ଝୋଟି ପ୍ରତିଯୋଗିତା ଅଛି, ମ୍ୟାଜିକ୍ ଚେୟାର ଅଛି, ବିଭିନ୍ନ ପ୍ରକାର ପ୍ରତିଯୋଗିତା ମାନେ ଅଛି। ତାପରେ 30 ତାରିଖ ସନ୍ଧ୍ୟାରେ ଆମର ନୂଆଖାଇ ଭେଟଘାଟ ଅଛି, ଯେନ୍ଟାକି ଆମର ପଡ଼ାରେ ଯେତ୍କି ବୟୋଜ୍ୟେଷ୍ଠ ଲୋକ ଅଛନ୍, ଯେତ୍କି ଗୁରୁଜନ ମାନେ ଅଛନ୍, ସମସ୍ତଙ୍କୁ ସମ୍ବୋଧିତ କରି କରି ଆମର ବୁଗି ବୁଗି ପ୍ରୋଗ୍ରାମ ହେବା, ତାପରେ ମ୍ୟାଜିକ୍ ଶୋଟେ ହେବା, ଏନ୍ତା ଟାଇପ୍ର ପ୍ରୋଗ୍ରାମ ମାନେ ରଖାହେଇଛି।
ବୋଇଲେ ସବୁ ଆଡ଼ର ଛୁଆମାନେ ଆସିକରି ନାଚି ପାରବେ?
ନାଇଁ, ଆମର ଏ ପଡ଼ାର ଯେତ୍କି ଅଛନ୍, ଆମର ଇନ ବହୁତ ଯଥେଷ୍ଟ ପିଲା ଅଛନ୍।
ଟିକେ ପର।